ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଲାଇନ୍ ବିସ୍ କ୍ରିଏସନ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିଟା ଭିଡ଼ିଓ ହେଉଛି ମଟନ୍ ଉପରେ ରେସିପିଟା। ଆଉ ମଟନ୍ ତ ଆସିସାରିଲାଣି, ଆସନ୍ତୁ ଯିବା ଦେଖିବା ତାର ପ୍ରିପାରେସନ୍। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ମ୍ୟାରିନେଟ୍ ହେଇକି ଅଛି ଆଉ ତେଲ ହଳଦୀ ଟିକେ ଗୋଳା ହେଇଛି। ଆଉ ଖାଲି 5-10 ମିନିଟ୍ ରହିବ ଏମିତି, ତାପରେ ପ୍ରିପେୟାର ହେଇଯିବ। ଆଉ
ଏବେ ପିଆଜ କଷା ସରିଲା।
ଆଚ୍ଛା, ତାପରେ?
ଏବେ ଆମେ ଆସିବା ଅଦା ରସୁଣ ପେଷ୍ଟ।
ଅଦା
ରସୁଣ ପେଷ୍ଟ।
ଆଚ୍ଛା, ରସୁଣ ପେଷ୍ଟ ପଇଲା।
ହଁ।
ତାପରେ ଅଦା।
ଆଗେ ରସୁଣ ପେଷ୍ଟକୁ ଟିକେ ଭଲସେ ତାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ତାକୁ ଟିକେ ଘାଣ୍ଟି ଦେବା।
ଆଚ୍ଛା, ତାହେଲେ ଠିକ୍ ଅଛି। ଏବେ କଷା ଚାଲିଲା। ହଁ, ଖାଲି ଅଦା ରସୁଣ, ଆଉ କ'ଣ କିଛି ପଡ଼ିବନି?
ଏଇଟା ହେଇସାରିଲା ପରେ ଧନିଆ, ଜିରା, ପୋସ୍ତ ସେ ପେଷ୍ଟ ପଡ଼ିବ। ନ ପକେଇଲେ ବି ଚଳିବ, ବାକି ଟିକେ ତରକାରୀ ଗ୍ରେଭି ପାଇଁ ଆମେ ପକେଇବା।
ଆଚ୍ଛା, ତାହେଲେ ଠିକ୍ ଅଛି। ପକା। ଏଇଟା କ'ଣ ଗ୍ରେଭି ପାଇଁ?
ହଁ, ଏଇଟା ଟିକେ ଟେଷ୍ଟ ବଢ଼େଇବ, ପ୍ଲସ୍ କଲର୍ ବି ଆସିବ, ଟିକେ ତରକାରୀ ବହଳିଆ ବି ହବ ଆଉ।
ହଁ, କଷା ସରିଲାଣି ମସଲା, ଏବେ ମଟନଟା ପଡ଼ିବ। କଲିଜା ପିସ୍ଟା ବଡ଼ କି ନେଇଛି ପୁରା।
ଆଉ କିଛି ଖାଇବେନି?
ପୁଚୁ, ପୁଚୁ, ଚିକେନ ଖାଇବୁ? ଅନା ଉପରକୁ ଅନା। ତୁ ଚିକେନ ଖାଇବୁ? ହଉ, ଆଉ କ'ଣ ଖାଇବୁ? ମଟନ ଖାଇବୁନୁ? ହଉ।
କହିବି ବାକାନି। ଇଏ ତ
ଏବେ ମାଂସଟା ରେଡ଼ି ହେଲେ ଓହ୍ଲେଇ ଦେବା ଆଉ ଯିବା ବଢ଼ା ବଢ଼ି କରି ଖାଇବା। ଆସନ୍ତୁ।
ଏଥର ଶ୍ରଦ୍ଧାକୁ ଦବୁ।
ପୁଚୁ, ପୁଚୁ ସେଇଠି ଆମର ବସିବ।
ବସ୍ ବସ୍।
ପୁଚୁ ସେଇଠି ବ। ପୁଚୁ ଆସନ ନେ।
ଆସନ ପଦାସନ ନାହିଁ।